ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଯୋଡ଼ା ବ୍ଲକ ଅନ୍ତର୍ଗତ ଏସ୍ଏଲ୍ ମାଇନିଂ ଏବଂ ରୁଙ୍ଗଟା ଖଣି ମୁଖ୍ୟ ଫାଟକରେ ଧାରଣା। ଜୁରୁଡ଼ି, ଜଳହରି, ଜଜାଙ୍ଗ ପଞ୍ଚାୟତରେ ହଜାର ହଜାର ସଂଖ୍ୟକ ସ୍ଥାନୀୟ ବାସିନ୍ଦା ଏହି ଧାରଣା ଦେଇଛନ୍ତି। ମାରାଙ୍ଗୁର ଡେଭଲପମେଣ୍ଟ କମିଟି ତରଫରୁ କମ୍ପାନୀଗୁଡ଼ିକୁ ବାରମ୍ବାର ନ୍ୟାଯ୍ୟ ଦାବି ଉପସ୍ଥାପନା କରିଆସୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ତିନୋଟି ପଞ୍ଚାୟତର ବାସିନ୍ଦା ବାଧ୍ୟ ହୋଇ ଏହି ଦୁଇ କମ୍ପାନୀ ସମ୍ମୁଖରେ ଧାରଣା ଦେଇଛନ୍ତି। ଗ୍ରାମବାସୀମାନଙ୍କ ଦାବି ରହିଛି, ସ୍ଥାନୀୟ ବାସିନ୍ଦାଙ୍କୁ ଚାକିରି, ପରିବହନ ଠିକ୍ ମାତ୍ରାରେ ଏବଂ ରାସ୍ତାଘାଟର ଉନ୍ନତିକରଣ ଏବଂ ଧୂଳି ପ୍ରଦୂଷଣକୁ ରକ୍ଷା ସହିତ ଦୁରାରୋଗ୍ୟ ମୃତ୍ୟୁବରଣ କରୁଥିବା ଲୋକମାନଙ୍କୁ ପାରିବାରିକ ଆର୍ଥିକ ସହାୟତା ଓ ବିଦ୍ୟାଳୟ, ଡାକ୍ତରଖାନା ଇତ୍ୟାଦି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଧାରଣା ଦେଇଛନ୍ତି।
ଏଠି ଧାରଣା ଦେଇଛୁ କାହିଁକି ନା ଏଠି କମ୍ପାନୀ ମାନେ ସବୁ ମାଇନ୍ସ ଫାଇନ୍ସ ଚଲେଇଛନ୍ତି, କିନ୍ତୁ ଆମକୁ କୌଣସି ମୌଳିକ ଅଧିକାର ଏପର୍ଯ୍ୟନ୍ତ ମିଳିନାହିଁ। ଯେ ପର୍ଯ୍ୟନ୍ତ ମିଳିବ ନାହିଁ, ଆମେ ଏମିତି ଧାରଣାରେ ବସିଥିବୁ।
ଆମେ ଦୀର୍ଘ ବର୍ଷରୁ ତଳେ ତଳାନ୍ତ ହେଇକି ରହିଛୁ। ତେଣୁକରି ଆମକୁ ଏଠି ବିଷ ଦେଇକରି ମାରିଦିଅନ୍ତୁ, ନହେଲେ ଆମର ଯେଉଁ ଛୁଆ ପିଲାମାନଙ୍କ ଭବିଷ୍ୟତ ଆମର ସବୁ ଅନ୍ଧାର ହେଇଯାଉ। ଆମ ଛୁଆ ପିଲା ସମସ୍ତେ ଏଠି ଆସିଛନ୍ତି, ସମସ୍ତଙ୍କୁ ଏଠି ବିଷ ଦେଇ ଟିକେ ଟିକେ ଦେଇଦିଅନ୍ତୁ, ଆମେ ଖାଇଦେଇକି ମରିଯିବୁ। ହେଲେ ବି ଆମେ ଏଠି ଆଉ ଉଠିକିରି ଯିବୁ ନାହିଁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି।
ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ସିଣ୍ଡୋଇଠାରେ ବିଜୁ ପଟ୍ଟନାୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଧାନ କିଣା ଆରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉଲୁଣ୍ଡା ତହସିଲଦାର ନୀଳାମ୍ବର ମହାନନ୍ଦ, ସ୍ଥାନୀୟ ସରପଞ୍ଚ ଏବଂ ଚାଷୀମାନେ ଯୋଗଦେଇ ଧାନ କିଣାର ଶୁଭାରମ୍ଭ କରିଥିଲେ।
ଆମେ ହେଉଛୁ ସିଣ୍ଢୋଲ ଗ୍ରାମ ପଞ୍ଚାୟତର ସିଣ୍ଢୋଲ ଗ୍ରାମ ବିଜୁ ପଟ୍ଟନାୟକ SHG group. ଆଉ ଆମେ କାଲି ଓପନିଂ ଥିଲା, ତାମାନେ କରିଛୁ। ଆଉ ସେଥିରେ ଆମ DPC sir, ତାପରେ ସବୁ BDO, ବ୍ଲକର BDO, RI, ତହସିଲଦାର ସମସ୍ତେ ଉପସ୍ଥିତ ଥିଲେ। ଆଉ BDO ସାର୍ଙ୍କ ମାଧ୍ୟମରେ ସେଟା ଓପନିଂ ହେଲା।
ଆନନ୍ଦପୁର ଥାନା ଅନ୍ତର୍ଗତ ମଚିନ୍ଦା ଗ୍ରାମ ପଞ୍ଚାୟତରେ ଭୟାବହ ଅଗ୍ନିକାଣ୍ଡ। ପଞ୍ଚାୟତର ବିଷ୍ଣୁ ସାହୁ ଓ ମହେଶ୍ୱର ସାହୁଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଗୋଟିଏ ଗାଈ ମୃତ୍ୟୁବରଣ କରିଥିବା ବେଳେ ଦୁଇଟି ବାଛୁରୀ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ 2019 ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପଦ୍ମିନୀ ଦିଆନ, ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ ଏବଂ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପଟ୍ଟନାୟକଙ୍କ ସହିତ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। 2 ଦିନ ଧରି ଚାଲିଥିବା ଏହି ପ୍ରଦର୍ଶନୀରେ 14ଟି ବ୍ଲକର 84ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି।
ଯେଉଁ ଆମର କୋରାପୁଟ ଜିଲ୍ଲା ବାରି ଯେଉଁ ହୋଇଛି ବିଜ୍ଞାନ ମେଳା, ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଆଜି ଆସିଛି, କିନ୍ତୁ ସାନବେଲା ଆମେ ଦେଖିଥିଲୁ ବହୁତ ପିଲାମାନେ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ଯେଉଁ ବିଭିନ୍ନ ସ୍କୁଲରୁ ଆସୁଛନ୍ତି, ଆଦର୍ଶ ସ୍କୁଲରୁ ବି ଆସୁଛନ୍ତି, ପ୍ରାୟ ଦେଖାଉଥିଲେ, ବହୁତ ଖୁସି ଲାଗୁଛି।
ଏ ମେଳା ଦ୍ୱାରା ପିଲାମାନଙ୍କ, ଛୁଆମାନଙ୍କ ମାନସିକ ସ୍ତରରେ ବହୁତ ଉନ୍ନତି ଘଟିଛି ଆଉ ଘଟିବ ବି ଆଶା କରୁଛୁ। ଆଗେ କୋରାପୁଟ ଜିଲ୍ଲାରେ ଯେଉଁ ମୁଁ ଭାବୁଛି ତ ଏ ଯେଉଁ ପିଲାମାନେ ଯେପରି ପ୍ରକାର କରିଛନ୍ତି, ନିଶ୍ଚିତ ରାଜ୍ୟସ୍ତରୀୟ ଓ ଦେଶସ୍ତରୀୟ କମ୍ପିଟିସନକୁ ଆମ ଜିଲ୍ଲା ପିଲା ନିଶ୍ଚୟ ଯିବେ, ସେ ଆଶା ବିଶ୍ୱାସ ରହିଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ପୁଣି ଜନନୀ ଯନ୍ତ୍ରଣାରେ ମହିଳା। ମହିଳା ଜଣକ ହେଲେ ବିରିଗୁଡ଼ା ଗାଁର କମଳା ନାଚିକା। ତାଙ୍କୁ ହଠାତ୍ ଜନନୀ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ 4 ଘଣ୍ଟା ବିଳମ୍ବରେ ପହଞ୍ଚିବାରୁ ମହିଳା ଜଣକ ଗାଁରୁ ମାତ୍ର 100 ମିଟର ଦୂର ପର୍ଯ୍ୟନ୍ତ ଗଲା ପରେ ଆମ୍ବୁଲାନ୍ସରେ ପ୍ରସବ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। କଳାହାଣ୍ଡିର ଏମରାମପୁର ସ୍ଥିତ E64 battalion CRPF Mohangiri ତରଫରୁ ଧବଳେଶ୍ୱର ମନ୍ଦିର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇନ୍ସପେକ୍ଟର ଜିଡି ମଦନ ସିଂଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବାଟାଲିୟନ କମାଣ୍ଡର ବିପ୍ଳବ ସରକାରଙ୍କ ନିର୍ଦ୍ଦେଶରେ ଏହି ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ବ୍ୟାଙ୍କ ସମ୍ମୁଖରେ ମହିଳାଙ୍କ ଠାରୁ ଲୁଟି ନେଲେ 90,000 ଟଙ୍କା। ଘଟଣାଟି ଘଟିଛି ମୟୂରଭଞ୍ଜର ବାରିପଦା ଟାଉନ ଥାନା ଅନ୍ତର୍ଗତ ଭଞ୍ଜପୁର SBI branch ସମ୍ମୁଖରେ। ସ୍ଥାନୀୟ ଅଞ୍ଚଳର ଭାରତୀ ମହାନ୍ତ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ସମୟରେ ଦୁଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ମହିଳାଙ୍କ ଠାରୁ ଟଙ୍କା ନେଇ ପଳାଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର CCTV footage ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜର ରାଇରଙ୍ଗପୁର PCM ବିଦ୍ୟାଳୟ ପରିସରରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। BEO Prakash Chandra ମହାଳିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଯୋଗଦେଇ ସମାଜ ଗଠନରେ ଦିବ୍ୟାଙ୍ଗମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ବୋଲି ମତପ୍ରକାଶ କରିଥିଲେ। ଏଥିସହ ଦିବ୍ୟାଙ୍ଗମାନେ ନିଜର କଳା ଓ କୌଶଳ ପ୍ରଦର୍ଶନ କରିବା ସହ ରେଡ୍କ୍ରସ୍ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା କରିଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।